ଆମେ ଚାହୁଁଛୁ ସମସ୍ତେ ରକ୍ତଦାନ କରନ୍ତୁ ଆଉ ସମସ୍ତେ ଜୀବନ ବଞ୍ଚାନ୍ତୁ। ଥାଲାସେମିଆ କେସ୍, ଆକ୍ସିଡେଣ୍ଟ କେସ୍ ମାନଙ୍କୁ ସମସ୍ତଙ୍କୁ ବ୍ଲଡ଼ ସମସ୍ତେ ଦାନ କରନ୍ତୁ ଆଉ ନିଜର ଫ୍ୟାମିଲିମାନଙ୍କୁ ସମସ୍ତେ କୁହନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ ଓ ସମସ୍ତଙ୍କ ଜୀବନ ବଞ୍ଚାନ୍ତୁ। ଆମେ ଏ ବର୍ଷ 10ରୁ 12ଟି କ୍ୟାମ୍ପ କଲୁଣି। ଆମେ କଟକ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ବ୍ଲଡ଼ ବ୍ୟାଙ୍କକୁ ସବୁ ବ୍ଲଡ଼ କରୁଛୁ। ଗିଫ୍ଟ କରୁଛୁ, IIT କରୁଛୁ, ନାଇଜର କରୁଛୁ, ସବୁଠି କ୍ୟାମ୍ପ କରୁଛୁ। ଏବେ କ୍ୟାମ୍ପ ଆମର ରେଗୁଲାର ଚାଲିଛି। ଏବେ ଏଇଠି ଏଇ ଆସୋସିଏସନରେ କହିଲା ପରେ ଆମେ ଏଇଠି ଗୋଟେ କ୍ୟାମ୍ପଟେ ଆଜି କରୁଛୁ। ଆମର ତଥାପି 100 200 ୟୁନିଟ୍ ଆମେ ଲାଷ୍ଟ କରିଛୁ। ଗୋଟେ ଗୋଟେ କ୍ୟାମ୍ପରେ 50, 60, 70, 80, 100, 150, 200 ସବୁ କରୁଛୁ କ୍ୟାମ୍ପ। ଆମେ କରୁନୁ, ସବୁ ଲୋକମାନେ କରୁଛନ୍ତି। ଭଗବାନ ସବୁ ସାହାଯ୍ୟ କରୁଛନ୍ତି, ସମସ୍ତେ ଜଗନ୍ନାଥ କରୁଛନ୍ତି ମୋତେ ସାହାଯ୍ୟ। ହଁ, ବହୁତ ଖୁସିରେ ସେମାନେ ଦେଉଛନ୍ତି, ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ମା' ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଦେଉଛନ୍ତି ବ୍ଲଡ଼। ହଁ, ଆଗକୁ ଆହୁରି କ୍ୟାମ୍ପ ହେବ। ବ୍ଲଡ଼ ଡୋନେସନ୍ ଆମେ କଣ୍ଟିନ୍ୟୁ ଚାଲିଛି। ଆମେ ପ୍ରତି ମାସରେ ଦୁଇ ତିନିଟା କ୍ୟାମ୍ପ କରିବୁ ବୋଲି କଣ୍ଟିନ୍ୟୁ। ବ୍ଲଡ଼ ଡୋନେସନ୍ ଆମେ ତ 1 ନମ୍ବର ମାର୍କେଟରୁ ଆଗ ଷ୍ଟାର୍ଟ କରିଥିଲୁ 2000 ମସିହାରୁ। ସେଇଠି 90 100 ୟୁନିଟ୍ 1 ନମ୍ବର ମାର୍କେଟ ପରିବା ବେପାରୀମାନେ ସମସ୍ତେ ଦିଅନ୍ତି। ଏବେ ମଧ୍ୟ ଦେବା ଷ୍ଟାର୍ଟ କରୁଛୁ। ଏବେ ମଧ୍ୟ ଚାଲିବ, କଣ୍ଟିନ୍ୟୁ ବ୍ଲଡ଼ ଡୋନେସନ୍ ଚାଲିଛି।
ନିହାତି ଭାବରେ ଉପକୃତ ହେବେ। ଆଜିକା ଟାଇମ୍ରେ ବ୍ଲଡ଼ ସମସ୍ତଙ୍କୁ ରିକ୍ୱାରମେଣ୍ଟ ରହୁଛି। ତ ମୁଁ ଆଟଲିଷ୍ଟ ଆଜ୍ ଏ ୟଙ୍ଗଷ୍ଟର ମୁଁ ସବୁ ୟଙ୍ଗଷ୍ଟର୍ସମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ସେମାନେ ବି ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଯେଉଁ ରିକ୍ୱାୟାର୍ଡ଼ ଲୋକମାନଙ୍କୁ ହେଲ୍ପ କରନ୍ତୁ। ଏଇଆ କି ଯେମିତି ମୁଁ ଆଜି ଆସିକି ରକ୍ତଦାନ କରିଲି, ସେମିତି ସବୁ ୟଙ୍ଗଷ୍ଟର୍ସମାନଙ୍କୁ କହିବାକୁ ଚାହିଁବି କି ସେମାନେ ବି ପାର୍ଟିସିପେଟ୍ କରନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ।
ନାଇଁ, ମୋ ମତରେ ତ ସମସ୍ତେ ଯେତେ ବି ୟଙ୍ଗ ପିଲା ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ଯାହାର ୱେଟ୍ 45 ଏବଭ୍ କେଜି ଅଛି, ସେମାନେ ସ୍ୱେଚ୍ଛା ରୂପେ ବ୍ଲଡ଼ ଡୋନେଟ୍ କରିବା ଦରକାର। କାରଣ ଆଗରୁ କହୁଥିଲେ ଜଳଦାନ ମହତ୍ଵ ଦାନ, କିନ୍ତୁ ଏବେ ରକ୍ତଦାନ ହେଉଛି ମହତ୍ଵ ଦାନ। ଆଉ ଏଠି ଯେଉଁ ଫଙ୍କସନ୍ ବାଲିଯାତ୍ରା ହେଉଥିଲା, ମୁଁ ଶୁଣିଲି ଯେ ବ୍ଲଡ଼ କ୍ୟାମ୍ପ ହେଉଛି, ମୋ ଘର ଏଇ ପାଖରେ କିନା, ତେଣୁକରି ମୁଁ ଆସିକି ସ୍ୱେଚ୍ଛାରେ ବ୍ଲଡ଼ ଦାନ ଦେଲି। ଏଇଟା ସମସ୍ତେ କରିବା ଦରକାର।